ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ମୋଦି ସ୍କୁଟି ଯୋଜନା। ଏଠାରେ ଯଦି ଆପଣଙ୍କ ଘରେ କୌଣସି ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ମାଗଣାରେ ସ୍କୁଟି ଦିଆଯିବ। ତ ଆସନ୍ତୁ ଜାଣିନେବା ସ୍କୁଟି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ମୋ ପାଖରେ ଗ୍ରାମାଞ୍ଚଳ ସ୍କୁଟି ଯୋଜନା ପାଇଁ ରୁରାଲ୍ ଏରିଆ ପାଇଁ ଗୋଟେ ଫର୍ମ ଅଛି। ଏହି ଫର୍ମର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। କିନ୍ତୁ ଏହି ଫର୍ମକୁ ନେଇକି ଆପଣ କରିବେ କ'ଣ? କାହିଁକିନା ଏ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଟି ଯୋଜନା ଓଡ଼ିଶାରେ ଲଞ୍ଚ ହେଇନାହିଁ, ଯାହାକି ବର୍ତ୍ତମାନ ଗଣମାଧ୍ୟମ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ କି ଏହି ଯୋଜନା ଆପଣଙ୍କ 25 ତାରିଖ ଦିନ ଓଡ଼ିଶାରେ ଲଞ୍ଚ କରାଯିବ। ଏବଂ ବର୍ତ୍ତମାନ ତେଲେଙ୍ଗାନା, ତାମିଲନାଡ଼ୁ ଏବଂ ଉତ୍ତରପ୍ରଦେଶ ଏହିଠାରେ ଆପଣଙ୍କର ଏହି ଯୋଜନାଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ କିଛି ଜଣଙ୍କୁ ଏହି ଯୋଜନା ମାଧ୍ୟମରେ ଆପଣଙ୍କର ସ୍କୁଟି ମିଳିବା ଆରମ୍ଭ ହୋଇଗଲାଣି। ତ ଏଠାରେ ଏଇ ଫର୍ମଟି ଦେଖି ନିଅନ୍ତୁ। ଏହି ଫର୍ମର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଟାକୁ ଯାଇକି ଆପଣ ଏହାକୁ ଡାଉନଲୋଡ଼୍ କରିକି ଦେଖନ୍ତୁ। କିନ୍ତୁ ଏହି ଫର୍ମ ବର୍ତ୍ତମାନ ଆବେଦନ ଆପଣ କରିପାରିବେ ନାହିଁ। ଯେବେ ଆପଣଙ୍କର ଆସିଯିବ ଆପଣଙ୍କର ଏଠାରେ, ତାହେଲେ ଆପଣ ଆବେଦନ କରିପାରିବେ। ଏହା ରୁରାଲ୍ ଏରିଆ ପାଇଁ ଅଟେ ଏବଂ ଆପଣଙ୍କର ଅର୍ବାନ୍ ଏରିଆ ପାଇଁ ମଧ୍ୟ ଏହା ଆସିଯିବ। ତ କେମିତି ଆପଣ କରିବେ ଦେଖନ୍ତୁ। ଉପରେ ଆପଣଙ୍କର ଏଠାରେ ନିଜର ଫଟୋ କପି ଲାଗିବ ଏଇଟାରେ ଏବଂ ଏଠାରେ ଆପଣଙ୍କର ସମସ୍ତ ଫର୍ମ ଏଠାରେ ପୂରଣ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ପୁରା ଫର୍ମଟି ଦେଖାଇ ଦେଉଛି। ଏମିତି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ କିଛି ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ବହୁତ ବଡ଼ ଲମ୍ବା ଫର୍ମ ଅଛି, ପୁରା 4 ପେଜ୍ର ଫର୍ମଟି। ସବୁ କିଛି ଏଠାରେ ଆପଣ କରିସାରିଲା ପରେ ଏହାକୁ ଆପଣ ଆବେଦନ କରିପାରିବେ। ତ ଗୋଟେ ବହୁତ ବଡ଼ ଖୁସି ଖବର କି ବର୍ତ୍ତମାନ ଆପଣଙ୍କ ଓଡ଼ିଶା ପାଇଁ ମଧ୍ୟ ଏହି ସ୍କୁଟି ଯୋଜନାଟି ଆସିଯିବ ଏବଂ ଏଠାରେ ସମସ୍ତ ମହିଳାମାନେ ମାଗଣାରେ ସ୍କୁଟି ପାଇପାରିବେ। ଏବଂ ଏଠିରେ ଆପଣ ସ୍କୁଟି ପାଇବାକୁ ହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଆପଣଙ୍କର ପାନ୍ କାର୍ଡ଼ ଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ସହିତ ଭୋଟର ID card ମଧ୍ୟ ଥିବା ଦରକାର। ଏଠାରେ ଆପଣଙ୍କର ସ୍କୁଟି ମିଳିବା ପାଇଁ ଯେଉଁ ଟଙ୍କାଟି ଆସିବ, ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ତାହା ଡିପୋଜିଟ୍ କରିଦିଆଯିବ। ତ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଯୋଜନା ବିଷୟରେ ଜାଣିପାରିବେ ଏବଂ ଏହି ଯୋଜନା ଆଗକୁ କ'ଣ ହେବ ଆପଣ ସମସ୍ତ ଟିକନିକ୍ ଖବର ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।